ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ରୀନା ବ୍ଲଗ୍ସକୁ ସ୍ୱାଗତ। ମୁଁ ଆଜି ପୁରୀ ରେସିପିଟି କରିକି ସେୟାର କରିବି ଭାବିଲି। ମୋ ଘରେ ଯେହେତୁ ମୋର ହଜବେଣ୍ଡକୁ ଦେହ ଭଲ ନାହିଁ, ମୋତେ ବି ଦେହ ଭଲ ନଥିଲା। ମୋ ସାନ ଝିଅକୁ ଫାଷ୍ଟରେ ଜ୍ୱର ହେଲା, ତାପରେ ମୋତେ ଜ୍ୱର ହେଲା, ତାପରେ ମୋର ହଜବେଣ୍ଡକୁ ଜ୍ୱର ହେଉଛି, ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ କହିଲେ ପୁରୀ କର ଆଉ ମଟର ଆଳୁ ତରକାରୀ କର। ମଟର ଆଳୁ ତରକାରୀଟି ଆଉ ସେୟାର କରିନି, ମୁଁ ପୁରୀ ସେଥିପାଇଁ ଆପଣଙ୍କୁ ସେୟାର କରିନେଇ ଭାବିଲି। ମୁଁ ଅଟାରେ ତ ପୁରୀଟି କରୁଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ନିଶ୍ଚୟ ଠାକୁରଙ୍କ କୃପାରୁ ଭଲରେ ଥାନ୍ତୁ। ଆମେ ବି ତ ଏମିତି ଚାଲିଛି ପ୍ରୋବ୍ଲେମ୍ ଆମର। ଆଉ ଆସନ୍ତୁ ତାହେଲେ ପୁରୀ କରିବା। କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି ପୁରୀଟି। ଆଉ ମୁଁ ତ ଅଟାରେ କରିନେଉଛି ପୁରୀଟି। ଆଉ କିଏ କିଏ ବି ମଇଦାରେ କରନ୍ତି, କିଏ ଅଟା ମଇଦା ମିଶାଇକି କରନ୍ତି, କିନ୍ତୁ ମୁଁ ଖାଲି ଆଜି ଅଟାରେ ହିଁ କରିକି ଦେଖେଇବି ଆପଣଙ୍କୁ ସଫ୍ଟ ପୁରୀ। ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଅଟା ଏତିକି ନେଇଛି, ଆପଣ ଯେତିକି କ୍ୱାଣ୍ଟିଟି ଦେଖିକି ନେବେ। ଏମିତି ଅଟା ନେଇଗଲି ଖାଲି। ଆଉ ସବୁ ତ ମଇଦା ଖୁସି ହେବେନି ନା, କିଏ ବି ଅଟାରେ ପସନ୍ଦ କରିବେ। ସେଥିପାଇଁ କେତେବେଳେ ଏ ବର୍ଷା ଦିନେ ଟିକେ ପୁରୀ ଖାଇବା ପାଇଁ ପସନ୍ଦ ପିଲାମାନେ କି ହଜବେଣ୍ଡ ଟିକେ କରିବେ, ସେଥିପାଇଁ ନିଶ୍ଚୟ ଅଟାରେ ହିଁ ପୁରୀଟି କରନ୍ତୁ, ଭଲ ଲାଗିବ। ମୁଁ ବି କେତେବେଳେ କେତେବେଳେ ମଇଦା ଅଟାରେ ମିକ୍ସ କରି କରେ। ମୁଁ ସବୁ ସେୟାର କରିବି ନିଶ୍ଚୟ ଆପଣମାନଙ୍କୁ। ଆଜି ତ କରୁଛି ଅଟାର ପୁରୀଟି, ମୁଁ ସେଥିପାଇଁ ସେୟାର କରିନେବି ଭାବିଲି। ଆଉ ଅଟା ତ ନେଇଥିଲି, ଏବେ ରିଫାଇଣ୍ଡ ଅଏଲ୍ ପକାଇଲି, ଆପଣଙ୍କୁ ଦେଖେଇଲି ଗୋଳେଇଲି କେମିତି। ଆଉ ଟିକିଏ ମୁଁ ଗୋଳେଇ ନେବି ରିଫାଇଣ୍ଡ ଅଏଲ୍। ମୁଁ ଏତିକିରେ ଆପଣଙ୍କୁ ତ ଦେଖାଉଛି କେତିକି କେତିକି। ଏମିତି ଆମେ ଭଲକିରି ମିଶାଇ ନେବା ରିଫାଇଣ୍ଡ ଅଏଲ୍କୁ, କାହିଁକିନା ପୁରୀଟି ଏମିତି ହେଲେ ଭଲ ସଫ୍ଟ ହେବ। ଆଉ ପୁରୀରେ ଆପଣମାନେ ଜାଣିଥିବେ, ଜଣ ଜଣଙ୍କର ବି ଭଲ ଡାଇଜେସନ୍ ହେଇନଥାଏ, ପୁରୀ ଖାଇଲେ ଏସିଡ଼ିଟି ବଢ଼ିଯାଇଥାଏ। ମୁଁ ସେଥିପାଇଁ ଆଉ ଗୋଟେ ସିକ୍ରେଟ୍ ଜିନିଷ ପକାଇବି, ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ତ ଆରମ୍ଭ କରିନି, ମୁଁ କଲେ କହିବି ଆପଣମାନଙ୍କୁ। ଏମିତି ହାତରେ ଆମେ ସବୁ ପୁରା ମିଶାଇ ନେବା ରିଫାଇଣ୍ଡ ଅଏଲ୍କୁ, ଯେମିତି ପୁରା ପରଫେକ୍ଟ ମିଶିଯିବ। ଦେଖନ୍ତୁ, ପୁରା ମିଶିଗଲା। ଦେଖନ୍ତୁ, ମୁଠା ମୁଠା ବି କରି ହେଇଯାଉଛି। ତାପରେ ଆମେ ଟିକେ ଲୁଣ ଦେଇଦେବା। ଜଣେ ଜଣେ ଦେଇଦିଅନ୍ତି ଖାଇବା ସୋଡ଼ା, କିନ୍ତୁ ମୁଁ ଖାଇବା ସୋଡ଼ା ଦିଏନି, କାହିଁକି ତେଲ ବହୁତ ସୋକ୍ କରିବ। ସେଥିପାଇଁ ମୁଁ ଲୁଣ ଟିକେ ଦେଇଦିଏ, କାହିଁକି ଟେଷ୍ଟ ଲାଗିବ। ଆଉ ଚିନି ବି ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ଚିନି ପାଣି କରିକି ଦେଇପାରନ୍ତି, ଭଲ ବି ଟେଷ୍ଟ ବଢ଼ିବ ଅଳ୍ପ ଟିକେ ଦେଇକି। କିନ୍ତୁ ମୁଁ କେବେ ପକାଏନି, ମୋର ଛୁଆମାନଙ୍କୁ ମିଠା ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ପକାଏନି। ମୁଁ ଖାଲି ଲୁଣ ହିଁ ଦେବି। ମୁଁ ତ ଲୁଣ ପକାଇଦେଲି। ଆଉ ଗୋଟିଏ ସିକ୍ରେଟ୍ ଜିନିଷ ମୁଁ ଆପଣଙ୍କୁ କହିଥିଲି ନିଶ୍ଚୟ କହିବି ବୋଲି, ମୁଁ ଏବେ କହୁଛି। ଏଠି ହେଲା ଜୁଆଣି। ମୁଁ ଜୁଆଣି ଗୋଟେ ଚାମଚ ପକାଇ ନେବି। ଜୁଆଣି ଆପଣମାନେ ପକାଇ ନାହାନ୍ତି ଯଦି ପକାନ୍ତୁ ନିଶ୍ଚୟ। ହାତରେ ଏମିତି ଜୁଆଣିଟାକୁ ଟିକିଏ ଏମିତି ଆମେ ଟିକେ ଘଷିଦେବା, ଘଷିକି ପକାଇବା, ବଢ଼ିଆ ଫ୍ଲେଭର୍ ଆସିବ ଆଉ ବି ଡାଇଜେସନ୍ ଆରାମରେ ହେଇଯିବ। ଦେଖନ୍ତୁ, ମୁଁ ପକାଇ ନେଲି। ଏବେ ଆମେ ଭଲକି ଗୋଳେଇ ନେବା। ଆପଣ କେବେ ପକାଇ ନଥିବେ ଜୁଆଣି ବାଲା ପୁରୀରେ, ନିଶ୍ଚୟ କରିକି ଖାଆନ୍ତୁ ଜୁଆଣି ବାଲା ପୁରୀଟି। ଦେଖନ୍ତୁ, ପୁରା ଏମିତି ଆପଣ ମିଶାଇଦେବେ, ଯେମିତି କରିକି ମିଶାଉଛନ୍ତି ମିଶାନ୍ତୁ, କିନ୍ତୁ ଭଲ କି ଚାରିପଟ ଯାକ ସବୁ ଜିନିଷ ମିଶିଯିବାର ଅଛି। ହେଇଗଲା ବର୍ତ୍ତମାନ ଆମର ରେଡ଼ି ଚକଟିବା ପାଇଁ ଅଟାଟି। ଏବେ ଆମେ ପାଣି ଦେବା। ମୁଁ ଥଣ୍ଡା ପାଣି ନେଇଛି, ଆପଣ ଥଣ୍ଡା ପାଣି ହିଁ ନେବେ। ଥଣ୍ଡା ପାଣି ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ପୁରା ଚକଟିବେ। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, କାହିଁକିନା ପୁରୀଟି ପୁରା ସଫ୍ଟ ହେବା ଦରକାର। ଆଉ ବେଶୀ ଟାଣ ହେଲେ ଭଲ ଲାଗିବନି, ଆଉ ବି ଫୁଲିବା ଦରକାର ନିହାତି। ଆମେ ଟିକେ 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 ପାଣି ଦେବା।
ମୁଁ ତ ଡିନର୍ ପାଇଁ କରୁଛି, ଆଉ ଟିକେ ସକାଳକୁ ବି ମୁଁ ପୁରୀ ରଖିଲେ ସକାଳୁ ଟିଫିନ୍ ଆମ ଘରେ ହେଇଯିବ। ମୋ ସାନ ଝିଅ ତ ଆସିଛି, ତିନି ଜଣଙ୍କର ହେଇଯିବ, ହଜବେଣ୍ଡ, ମୁଁ, ମୋର ସାନ ଝିଅର। ମୁଁ ସେଥିପାଇଁ ଟିକିଏ ଅଧିକା ଅଟା ନେଇଛି। ସକାଳେ ତ ବହୁତ କାମ ମୋର, ସକାଳ ବହୁତ କଷ୍ଟ, ଟାଇମ୍ ହୁଏନି ମୋତେ କରିବା ପାଇଁ। ମୁଁ ସେଥିପାଇଁ କରିନିଏ, ମୁଁ ରାତିରେ ହିଁ ସବୁ ଜିନିଷ କରିନିଏ।
ରୁ କ ଖ ଆଗରୁ ପଢ଼ିବେ।
ଦେଖନ୍ତୁ, ପୁରା ତ ଚକଟା ହେଇଗଲାଣି। ଆଉ ଟିକେ ଆମେ ଚକଟି ଦେବା। ଚକଟିକି ମୁଁ ରଖିଦେବି ଗୋଟେ ଅଧଘଣ୍ଟା ଘୋଡ଼େଇକି, ସଫ୍ଟ ହେଇଯିବ। ତାପରେ ସଫ୍ଟ ହେଲା ପରେ ଆମେ ଅଧଘଣ୍ଟା ପରେ କାଢ଼ିବା କରିବା ପୁରୀ। ମୁଁ ଆପଣମାନଙ୍କୁ ତ ପୁରା ଦେଖେଇଲି। ଦେଖନ୍ତୁ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ଏଇ ଟାଇପ୍ର ହେବା ଦରକାର। ଜଣେ ଜଣେ ଭାବନ୍ତି ଖାଲି ମଇଦାରେ କଲେ ହିଁ ଟେଷ୍ଟ ଲାଗିବ ପୁରୀ, ସେ କଥା ନୁହଁ। ଅଟାରେ ବି କରିନାହାନ୍ତି ଯଦି ନିଶ୍ଚୟ କରିକି ଖାଆନ୍ତୁ। ମୁଁ ସବୁବେଳେ ପାଇଁ ଅଟାରେ କରେ। ଏମିତି ବାଇଚାନ୍ସ ଏମିତି ବର୍ଷକେ ଗୋଟେ ଥର ମୁଁ ମଇଦାରେ କରେ, କିନ୍ତୁ ମୋର ପ୍ରାୟ ଟାଇମ୍, ମୋର ସବୁବେଳେ କହିଲେ ଚଳେ, ମୁଁ ଅଟାରେ ହିଁ କରେ। କରିକି ଦେଖନ୍ତୁ ଥରେ କେମିତି ଅଟାରେ ଲାଗୁଛି, ଆପଣମାନେ ନିଜେ ଜାଣିଯିବେ। ଭଲ କି ଏମିତି ଆମେ ଭଲ କି ଦଳି ନେବା ଅଟାଟିକୁ। ଯେତେ ଦଳିବେ ଅଟାଟିକୁ ସେତେ ସଫ୍ଟ ହେବ ଆଉ ପୁରୀଟି ଭଲ ଫୁଲିବ। ଦେଖନ୍ତୁ, ଏଥର ହେଇଗଲାଣି ପୁରା ଆମର ଚକଟା। ମୁଁ ଏବେ ପ୍ଲେଟ୍ଟି ଘୋଡ଼େଇ ନେବି। ତାପରେ ମୁଁ ହାଫ୍ ଅଧଘଣ୍ଟା ମୁଁ ରଖିନେବି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ହଉ, ରହିଯାଉଛି ହାଫ୍ ଆୱାର ଯାଏଁ। ଏବେ ତ ଅଧଘଣ୍ଟା ହେଇଗଲାଣି। ଆମେ ଏବେ କାଢ଼ି ନେବା ଘୋଡ଼ଣୀଟି। ଦେଖନ୍ତୁ କେମିତି ହେଇଛି, ଫୁଲିକି ସଫ୍ଟ ଆଉ ଟିକେ ହେଇଗଲାଣି। ଆଉ ଏବେ ଆମେ ଆଉ ଟିକିଏ ରିଫାଇଣ୍ଡ ଅଏଲ୍ ପକାଇ ନେବା। ପକାଇକି ଆଉ ଥରେ ଚକଟି ଦେବା, ନହେଲେ ବେଲିଲା ବେଳକୁ ସବୁ ଶୁଖିଯିବ। ଦେଖନ୍ତୁ, ଏତିକି ଅଏଲ୍ ନେଲି। ଏବେ ଭଲକି ଟିକେ ଚକଟି ଦେବା। ଦେଖନ୍ତୁ, ପୁରା ଚକଟି ହେଇଗଲା, ସବୁଆଡ଼େ ତେଲ ହେଇଗଲା। ଏବେ ଆମେ ଏବେ ଛୋଟ ଛୋଟ ଗୁଳା କରିଦେବା ସବୁ। ଦେଖନ୍ତୁ, ଏଇ ସାଇଜ୍ର କରିବା। ଆପଣ ଯେଉଁ ସାଇଜ୍ର କରିବେ ପୁରୀ, ସେଇ ସାଇଜ୍ର କରିବେ। କିଏ ବଡ଼ କରିବ, କିଏ ଛୋଟ କରିବ, ଆପଣଙ୍କ ଚଏସ୍ ସେଇଟା। ମୁଁ ଏଇ ସାଇଜ୍ର କରୁଛି। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଗୁଳା କରିନେବା, ତାପରେ ବେଲିବା। ମୋର ତ ଅଭ୍ୟାସ, ମୁଁ ବେଲି ବେଲିକି କରିବି। ମୁଁ ଏବେ ଟିକେ ଆଗ ଦେଖିଦେବି। ଗରମ କରିଦେଇଛି ରିଫାଇନ୍ ଅଏଲ୍, ଏବେ ଦେଖିନେବା।
ଗରମ ହେଇଛି କି ନାହିଁ। ଛୋଟ ଗୁଳାଟେ ପକାଉଛି ଅଟାର। ହଁ, ପୁରା ପରଫେକ୍ଟ। ଦେଖନ୍ତୁ, ଫୁଲିଗଲାଣି। ଏଥର ପକାଇ ନେବା ପୁରୀ କରି କରିକି। ମୁଁ ପୁରୀ କରି କରିକି ମୁଁ ହିଁ ପକାଇବି। ଦେଖନ୍ତୁ, ଫାଷ୍ଟ ପୁରୀଟି ପକାଇଲି। ଏବେ ଆମେ ଚଟୁ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିକି ଦବେଇ ଦେବା। ଦବେଇଲେ ହିଁ ଫୁଲିବ। ଦେଖନ୍ତୁ, ମୁଁ ଦବେଇଲା ପରେ କେମିତି ଫୁଲିଗଲା। ହେଇଗଲା, ଆଉ ବେଶୀ କରିବାନି, ହେଇଗଲା। ଭଲ କି ତେଲକୁ ନିଗାଡ଼ିକି ଆମେ କାଢ଼ି ନେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିନେବା, କାହିଁକିନା ବହୁତ ଜୋରରେ ଯଦି ଫ୍ଲେମ୍ ଦେଇଦେବା, ହାଇ କରିଦେବା, ତାହେଲେ ପୁରା ପୋଡ଼ିଯିବ ପୁରୀ ଯାକ। ତେଲ ଗରମ ହେଇଗଲାଣି। ଆଉ ଯଦି ବି ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଲୋ ଫ୍ଲେମ୍ କରିନେବେ। ଏବେ ଆଉ ଗୋଟିଏ ପୁରୀ ପକାଇବା। ଦେଖନ୍ତୁ, ପୁଣି ଏମିତି ଚାପି ନେବା। ଯେଉଁ ପଟ ସାଇଡ଼୍ ଫୁଲିଛି, ସେଇଟାକୁ ଏମିତି ଚାପି ନେଲେ ପୁରା ଫୁଲି ଯାଉଛି। ଏମିତି ହିଁ ସବୁ ପୁରୀ ଯାକକୁ କରିବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିକି ହେଇଗଲା। ମୁଁ ତ ବଡ଼ ସାଇଜ୍ ପୁରୀ କରୁଛି, ଆପଣମାନେ ଛୋଟ କରିପାରନ୍ତି କିମ୍ବା ମିଡ଼ିୟମ୍ କରିପାରନ୍ତି, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ଦେଖନ୍ତୁ, ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ପୁରୀଟି, ଫୁଲିକି କେତେ ସଫ୍ଟ ହେଇଯାଇଛି। ଆପଣ ଏହିପରି ସବୁ ଯାକ ପୁରୀକୁ କରିନେବେ। ମୁଁ ତ କରୁଛି, ଗୋଟେ ଗୋଟେ ବେଲୁଛି, ତାପରେ କରୁଛି ପୁରୀ। ଏଇ ଟେକ୍ନିକ୍ରେ କରନ୍ତୁ, ପୁରୀ ଗୁଡ଼ିକ ବଢ଼ିଆ ଫୁଲିବ। ଦେଖନ୍ତୁ, ହେଇଗଲା। ଛାଣି ନେବା। ମୁଁ ସ୍ଲୋ କରିନେଇଥିଲି, ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଦେଲି, କାହିଁକିନା ଯେମିତି ଯଦି ପୋଡ଼ି ଯାଉଛି, ଆପଣମାନେ ସ୍ଲୋ କରିନେବେ ପୁରା ଆଉ ଲୋରେ ରଖିନେବେ। ଆଉ ଯଦି ଠିକ୍ ହେଇଗଲା, ପୁଣି ଆଉଥରେ ମିଡ଼ିୟମ୍ରେ କରିକି ଆପଣମାନେ ଛାଣିବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତାହେଲେ ପୁରୀ ଗୁଡ଼ିକ ବହୁତ ବଢ଼ିଆ ସେପ୍ ହେବ, ଭଲ ହେବ। ଦେଖନ୍ତୁ, ବଢ଼ିଆ ଫୁଲୁଛି ନା? ଆପଣମାନେ ତ ଦେଖୁଛନ୍ତି ଜୁଆଣି ବାଲା ଅଟା ପୁରୀ କେମିତି ହେଉଛି। ଆପଣମାନେ କରନ୍ତୁ ନିଶ୍ଚୟ।
କିନ୍ତୁ ଛାଣିଲା ବେଳକୁ ଗୋଟେ ସାଇଡ଼୍ ଫୁଲିଲେ ସେ ଫୁଲାଟିକୁ ଟିକିଏ ପ୍ରେସ୍ କରିଦେଲେ ସେ ପୁରା ଫୁଲିଯିବ। ଆପଣମାନେ ଏଇ ଟେକ୍ନିକ୍ରେ ହିଁ କରନ୍ତୁ, ସବୁ ପୁରୀ ଗୁଡ଼ିକ ବଢ଼ିଆ ଫୁଲିବ। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ, ମୁଁ ସବୁ କଲାବେଳକୁ ବହୁତ ଲେଟ୍ ହେବ। ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ, ସବୁ ଛାଣିଲା ବେଳକୁ ତ ବହୁତ ଭିଡ଼ିଓଟି ଲମ୍ବା ହୋଇଯିବ, ମୁଁ ସେଥିପାଇଁ ଆଉ କରୁନି। ମୁଁ ଅଳ୍ପ ଛାଣିକି ଆପଣମାନଙ୍କୁ ଦେଖାଇ ନେଲି। ଆପଣମାନେ ତ ଦେଖିଲେ କେତେ ବଢ଼ିଆ ହେଇଛି ପୁରୀ ଯାକ, ଫୁଲା ଫୁଲା ପୁରୀ ଆଉ ବହୁତ ସଫ୍ଟ। ଆପଣମାନଙ୍କୁ ବି ଦେଖାଇ ନେଉଛି ଆଉ ଥରେ, ଆପଣମାନେ ଦେଖି ନିଅନ୍ତୁ କେତେ ବଢ଼ିଆ ଫୁଲିଛି। ଆଉ ଅଟା କ'ଣ, ମଇଦା କ'ଣ, ଆପଣମାନେ ଏଇଥିରୁ ହିଁ ଜାଣିପାରିବେ କେତେ ସଫ୍ଟ ଅଛି ବି। ଦେଖନ୍ତୁ କେତେ ଫୁଲିକି ରହିଛି। ଏମିତି କରିକି ଆପଣମାନେ ଜୁଆଣି ବାଲା ଅଟା ପୁରୀ କରିକି ଖାଆନ୍ତୁ। ହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଜୁଆଣି ବାଲା ଅଟା ପୁରୀ ମୁଁ କରିକି ଦେଖେଇଲି ଆପଣଙ୍କୁ। ଆପଣ ତ ନିଶ୍ଚୟ ଦେଖିକି ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଇକି ଟେଷ୍ଟ ଅନୁଭବ କରନ୍ତୁ। ଆଉ ଯଦି ପୁରୀ ଖାଇବା ପାଇଁ ଆପଣମାନେ ଡରୁଛନ୍ତି, ନାଇଁ ମୋର ଏସିଡ଼ିଟି ହେବ, ମୁଁ ଖାଇବିନି ପୁରୀ, ଆପଣମାନେ ଆରାମରେ ଏଇଟା କରିକି ଖାଇକି ଦେଖନ୍ତୁ ନା ଥରେ, କେତେ ବଢ଼ିଆ ଡାଇଜେସନ୍ ହେବ, କିଛି ବି ଅସୁବିଧା ନାହିଁ। ହଉ, ଆପଣମାନେ ଦେଖୁଥିବେ ଯଦି ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ, ନମସ୍କାର।